ପୁଣି ଥରେ ଦାଦନ ଦୁଃଖ ସାମ୍ନାକୁ ଆସିଛି। ତେଲେଙ୍ଗାନା ରାଜ୍ୟରେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ଦାଦନ ଶ୍ରମିକ ବନ୍ଧକ। ତେବେ ଶ୍ରମିକଙ୍କ ମା ପାର୍ବତୀ ଛତ୍ରିଆ ଥାନାରେ ଲିଖିତ ଅଭିଯୋଗ ଦେବା ପରେ ପୋଲିସ ଟିମ୍ ସର୍ଦ୍ଦାରଙ୍କ ଘରକୁ ଯାଇଥିଲେ। ଖବର ପାଇ ସର୍ଦ୍ଦାର ଜଣକ ଘରୁ ଫେରାର ମାରିଛନ୍ତି। ତେବେ ସୂଚନା ଅନୁଯାୟୀ, ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ବାଗଦର ପଞ୍ଚାୟତ ଅନ୍ତର୍ଗତ ସର୍ଗିପାଲି ଗାଁର ଚୈତନ୍ୟ ଛତ୍ରିଆ ତେଲେଙ୍ଗାନା ରାଜ୍ୟରେ ବନ୍ଧକ ରହିଛି। ଚୈତନ୍ୟଙ୍କୁ ଥୁଡ଼ି ବାହାଲ ଗାଁର ଇଟାଭାଟି ସର୍ଦ୍ଦାର କାଲିଆ ମହାନନ୍ଦ ଓରଫ ରତ୍ନାକର ଗତବର୍ଷ ତେଲେଙ୍ଗାନା ରାଜ୍ୟକୁ କାମ କରାଇବାକୁ ନେଇ ସେଠାରେ ତାଙ୍କୁ 7 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଛି। ସେଠାରେ ଚୈତନ୍ୟକୁ କଠିନ ପରିଶ୍ରମ କରାଉଥିଲା ଇଟାଭାଟି ମାଲିକ ବୋଲି ଫୋନ୍ ଯୋଗେ ମାକୁ ଜଣାଇଥିଲେ। ଚୈତନ୍ୟ ଘରକୁ ଯିବା ପାଇଁ ଭାଟି ମାଲିକଙ୍କୁ ବାରମ୍ବାର ଅନୁରୋଧ କରିଥିଲେ। ହେଲେ ମାଲିକ ତମକୁ ଏଠି 7 ଲକ୍ଷ ଟଙ୍କାରେ ସର୍ଦ୍ଦାର ବନ୍ଧକ ରଖିଛି ବୋଲି କହିଥିଲେ। ତମେ ମୋତେ ମୋର ଟଙ୍କା ଦେଇଦିଅ ଆଉ ତାପରେ ଘରକୁ ଯାଇପାରିବ, ନଚେତ ଏଠି ରହି ମୋର ଟଙ୍କା ଶୁଝିବାକୁ ପଡ଼ିବ। ଏହାପରେ ଚୈତନ୍ୟ ନିଜ ମାକୁ ଘଟଣା ସମ୍ପର୍କରେ ଫୋନ୍ କରି ଜଣାଇଥିଲେ। ଥାନାରେ ଲିଖିତ ଅଭିଯୋଗ ପରେ ବଲାଙ୍ଗୀର ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଛାନଭିନ କରିବା ସହିତ ଚୈତନ୍ୟଙ୍କୁ ଉଦ୍ଧାର କରିବା ପାଇଁ ଅଣ୍ଟା ଭିଡ଼ିଛି। ଏସବୁ ଘଟଣା ଘଟିବା ପରେ ମଧ୍ୟ ଜିଲ୍ଲା ଶ୍ରମ ବିଭାଗ ନିଦାବିଷ୍ଣୁ ସାଜି ବସିଥିବାର ଦେଖିବାକୁ ମିଳିଛି।
ପାର୍ବତୀ ଛତ୍ରିଆ ଠୁଡ଼ି।
ଆଜି ଥାନାକେ ଆସିଛ, କାଁ ଥିଲେ ଆସିଛ, ତମର କାଣା ହେଇଛେ କହ ତ ଟିକେ।
କାଲିଆ ସର୍ଦ୍ଦାର ମୋର ପୁଅକେ ନେଇକରି ବିକି ଦେଇଛେ 7 ଲକ୍ଷ ଟଙ୍କା। 7 ଲକ୍ଷ ଟଙ୍କା ବିକି ଦେଇଛି। ଆୟ ଆୟ ଯା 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 ବୋଲିକରି କହିଲେ ଆନ୍ଧ୍ରପ୍ରଦେଶ। ଆଣି ଯା ଆଣି ଯା ବୋଲେ, ଜିମି କାଲି ଜିମି କାଲି ଜିମି ବୋଲିକରି ଏମିତି କରି ଦିନ କଟେଇ ଦଉଛି ଯେ ମୁଁ ଯାଏସି ବିଲପଡ଼ାକେ ବହିନି କହିନି, ମୁଁ ବିଲପଡ଼ା ଯାଇଛି।
କେତେ ଟଙ୍କା ବିକିଛେ?
7 ଲକ୍ଷ ଟଙ୍କାରେ।
କେନ୍ ସର୍ଦ୍ଦାର?
କାଲିଆ ସର୍ଦ୍ଦାର, ଠୁଡ଼ି ବାହାଲ।